ଶେଷ ହୋଇଯାଉଛି ଜେଲେନ୍ସକିଙ୍କ ଟର୍ମ। ଏବେ ପ୍ରଶ୍ନ, କ'ଣ ହେବ ୟୁକ୍ରେନର ଭବିଷ୍ୟତ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକିଙ୍କ କାର୍ଯ୍ୟକାଳ ନିୟମ ଅନୁଯାୟୀ ସୋମବାର ଦିନ ଶେଷ ହୋଇଯାଉଛି, କିନ୍ତୁ ସେ ତାଙ୍କ ପଦରେ ରହିବେ। ତେବେ ସେଠିକାର ସମ୍ବିଧାନ ଏହାକୁ ନେଇ ସନ୍ଦେହପୂର୍ଣ୍ଣ ରହିଛି। ରୁଷିଆର ରାଷ୍ଟ୍ରପତି ପୁଟିନ ଏହା ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଜେଲେନ୍ସକି ତାଙ୍କ ପଦରେ ରହିବା ବେଆଇନ ବୋଲି କହିଛନ୍ତି ପୁଟିନ। ବର୍ତ୍ତମାନ ସମଗ୍ର ବିଶ୍ୱରେ ପ୍ରଶ୍ନ ଉଠିଛି ଯେ ଯଦି ଜେଲେନ୍ସକିଙ୍କୁ ୟୁକ୍ରେନରେ ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିବ, ତାହେଲେ ଏହା ପରେ କ'ଣ ହେବ? ଆହୁରି ମଧ୍ୟ ୟୁକ୍ରେନର ସମ୍ବିଧାନ ଏ ବିଷୟରେ କ'ଣ କହିଛି? ଅବଶ୍ୟ ଯେତେବେଳେ ବିଶ୍ୱରେ ଯୁଦ୍ଧ ଦ୍ୱାରା ପ୍ରଭାବିତ ଦେଶର ମୁଖ୍ୟମାନେ ନିର୍ବାଚନର ସମ୍ମୁଖୀନ ହୋଇଥିଲେ, ସେମାନଙ୍କର ଭାଗ୍ୟ ଅଲଗା ହୋଇଯାଇଥିଲା। 1864 ମସିହାରେ ଗୃହଯୁଦ୍ଧ ଦ୍ୱାରା ଆମେରିକାରେ ଅବ୍ରାହିମ ଲିଙ୍କନ ରାଷ୍ଟ୍ରପତି ନିର୍ବାଚନରେ ଜିତିଥିଲେ। ଅପରପକ୍ଷରେ 1945 ମସିହା ବିଶ୍ୱଯୁଦ୍ଧ ଶେଷ ହେବା ପରେ ତତ୍କାଳୀନ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ ନିର୍ବାଚନରେ ହାରିଗଲେ। ଯେତେବେଳେ ଶତ୍ରୁମାନେ ତୁମର ଅଞ୍ଚଳକୁ ଦଖଲ କରନ୍ତି, ତାଙ୍କ ଉପରେ ବୋମା ବର୍ଷଣ କରୁଛନ୍ତି, ଯେତେବେଳେ ଆପଣଙ୍କର ବହୁ ସଂଖ୍ୟକ ନାଗରିକ ଯୁଦ୍ଧ କରୁଛନ୍ତି, ସେତେବେଳେ ନିର୍ବାଚନ କରିବା ଅତ୍ୟନ୍ତ କଷ୍ଟକର ଅଟେ। ତେବେ ଏଭଳି ପରିସ୍ଥିତିରେ କ୍ଷମତାରେ ଥିବା ଲୋକମାନେ ବେଆଇନ ଅଭିଯୋଗ କରିଛନ୍ତି। 5 ବର୍ଷ ପୂର୍ବେ ଜେଲେନ୍ସକି ୟୁକ୍ରେନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କର କାର୍ଯ୍ୟକାଳ ମେ 20ରେ ଶେଷ ହେବ। ବର୍ତ୍ତମାନ ତାଙ୍କୁ ନିର୍ବାଚନ କ୍ଷେତ୍ରକୁ ଯିବାକୁ ପଡ଼ିବ। ତେବେ ଖବର ରହିଛି ଯେ ୟୁକ୍ରେନରେ ତାଙ୍କ ବିରୋଧୀମାନେ ସେଠାରେ ନିର୍ବାଚନ ହେଉ ବୋଲି ଚାହୁଁଛନ୍ତି, କାରଣ ଲଢ଼େଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିପାରେ। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଆକ୍ସନ ମୋଡରେ ଆସିଯାଇଛନ୍ତି ରୁଷର ନବନିର୍ବାଚିତ ରାଷ୍ଟ୍ରପତି ପୁଟିନ। ୟୁକ୍ରେନ ସୀମାରେ କ୍ରେମଲିନର ନ୍ୟୁକ୍ଲିୟର ଟେଷ୍ଟ କରିଛନ୍ତି। ଇସ୍କନ୍ଦର, କିଞ୍ଜଲ ପରି ଘାତକ ମିଜାଇଲ ମଧ୍ୟ ଏଥିରେ ସାମିଲ ରହିଛି। ଦୀର୍ଘ ଦିନର ନୀରବତା ପରେ ପୁଣି ଫେରିଛି ରୁଷ ୟୁକ୍ରେନ ମଧ୍ୟରେ ଟେନସନ। ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ପୁଣି ଥରେ ଆକ୍ସନ ମୋଡକୁ ଆସିଛନ୍ତି ଭ୍ଲାଦିମିର ପୁଟିନ। ୟୁକ୍ରେନ ସହିତ ଚାଲିଥିବା ବିବାଦ ଭିତରେ ପୁଟିନ ଆପଣେଇ ନେଇଛନ୍ତି ନୂଆ ରଣନୀତି। ୟୁକ୍ରେନ ଓ ନାଟୋରୁ ଫେରିବାରୁ ପଠାଇଛନ୍ତି ଆଣବିକ ମିଜାଇଲ। ରୁଷ ୟୁକ୍ରେନ ଯୁଦ୍ଧଭୂମିରୁ ଆସିଛି ବଡ଼ ଖବର। ପଞ୍ଚମ ଥର ପାଇଁ ରୁଷର ରାଷ୍ଟ୍ରପତି ହେବା ପରେ ୟୁକ୍ରେନ ପ୍ରତି ନିଜର ଆଭିମୁଖ୍ୟକୁ ଆହୁରି ଅଧିକ କଡ଼ାକଡ଼ି କରିଛନ୍ତି ଭ୍ଲାଦିମିର ପୁଟିନ। ସୂଚନା ଅନୁଯାୟୀ, ୟୁକ୍ରେନ ସୀମାରେ ରୁଷ ପରମାଣୁ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ ଆରମ୍ଭ କରିଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଜାରି ହୋଇଥିବା ଚିତ୍ରରେ ୟୁକ୍ରେନର ଦକ୍ଷିଣ ସୀମାରେ ରୁଷ ରଚିଛି ଏକ ବଡ଼ ଷଡ଼ଯନ୍ତ୍ର। ରୁଷ ସେନା ଏହାର ଘାତକ ଇସ୍କନ୍ଦର ଏବଂ କିଞ୍ଝାଲ ମିଜାଇଲକୁ ନେଇ ପରମାଣୁ ପରୀକ୍ଷଣ ଆରମ୍ଭ କରିଦେଇଛି। ୟୁକ୍ରେନର ଯେଉଁ ସ୍ଥାନରେ ରୁଷ ଏହି ପରୀକ୍ଷଣ କରୁଛି, ଏହାକୁ ଯୁଦ୍ଧ ଆରମ୍ଭରୁ କବ୍ଜାରେ ରଖିଛି। ପୁଟିନ ପଶ୍ଚିମ ଦେଶଗୁଡ଼ିକୁ ଚେତେଇବା ପାଇଁ ଏଭଳି ରଣନୀତି ଆପଣାଇଥିବା କୁହାଯାଉଛି। ତେବେ ରୁଷ ସହିତ ବେଲାରୁଷ ହାତ ମିଶାଇଥିବା କଥା କୁହାଯାଉଛି। ଏହି ପରୀକ୍ଷଣର କିଛି ଦିନ ପୂର୍ବରୁ କ୍ରେମଲିନ ୟୁକ୍ରେନ ସୀମାରେ ଏକ ବଡ଼ ଧରଣର ସମରାଭ୍ୟାସ କରିଥିଲେ। ରୁଷ ସେନାକୁ ସମ୍ବୋଧିତ କରି ଏହି ଯୁଦ୍ଧାଭ୍ୟାସରେ ସାମିଲ ହେବାକୁ ନିର୍ଦ୍ଦେଶ ଦେଇଥିଲେ ପୁଟିନ। ଆମେରିକା ଓ ନାଟୋ ୟୁକ୍ରେନରୁ ଅଧିକ ଅଧିକ ସାମରିକ ସହାୟତା ଦେବାକୁ ଘୋଷଣା କରିବା ପରେ ରୁଷ ୟୁକ୍ରେନ ସୀମାରେ ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ କରି ଖୁଲ୍ଲମ ଖୁଲ୍ଲା ଚେତାବନୀ ଦେଇଛି। ସେପଟେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିଲା ଯୁଦ୍ଧ ଏବେ 3 ବର୍ଷରେ ଯାଇ ପହଞ୍ଚିଛି। ଏବେ ରୁଷ ବିରୁଦ୍ଧରେ ୟୁକ୍ରେନକୁ ଆମେରିକା ଯୋଗାଉଛି ଗୋଳା ବାରୁଦ। ଗତ ଏପ୍ରିଲରେ ଆମେରିକା 12ଟି ଘାତକ ଏବଂ ଅତ୍ୟାଧୁନିକ ଏଟିସିଏମ୍ଏସ୍ ମିଜାଇଲ ୟୁକ୍ରେନକୁ ଯୋଗାଇ ଦେଇଛି। ଏହି ମିଜାଇଲର ରେଞ୍ଜ 300 କିଲୋମିଟର ରହିଛି, ଯାହା ରୁଷ ପାଇଁ ଚିନ୍ତାଜନକ ଅଛି। ତେବେ ଏହା ପୂର୍ବରୁ ରୁଷିଆର ଏୟାର ଡିଫେନ୍ସ ୟୁକ୍ରେନର 103 ଗୋଟି ଡ୍ରୋନ୍ ଏବଂ 12 ଗୋଟି ଆମେରିକା ନିର୍ମିତ ଏଟିଏସିଏମ୍ଏସ୍ ମିଜାଇଲ ଖସିଥିବା ଦାବି ମଧ୍ୟ କରିଛି। ୟୁକ୍ରେନ ସୈନ୍ୟ କ୍ରିମିଆ ଉପରକୁ ନଅଟି କ୍ଷେପଣାସ୍ତ୍ର ମାଡ଼ କରିବା ସହିତ ରୁଷିଆ ଅଞ୍ଚଳକୁ 60 ଗୋଟି ଡ୍ରୋନ୍ ଛାଡ଼ିଥିଲେ ବୋଲି ମସ୍କୋର ଜଣେ ଅଧିକାରୀ ପୂର୍ବରୁ କହିଥିଲେ।
ଫଳରେ ଦକ୍ଷିଣ ଭାଗରେ ଥିବା ଏକ ତୈଳ ବିଶୋଧନାଗାରକୁ ରୁଷିଆ ବନ୍ଦ କରିବାକୁ ବାଧ୍ୟ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଭାରତର ବୈଦେଶିକ ମନ୍ତ୍ରୀ ଏକ ବଡ଼ ଖୁଲାସା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଫୋନରେ କଥାବାର୍ତ୍ତା କରି ରୁଷ ୟୁକ୍ରେନର ଯୁଦ୍ଧ ଦୁଇଥର ବନ୍ଦ କରିଛନ୍ତି ମଧ୍ୟ। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ପର୍ଯ୍ୟାୟରେ ଅନେକ ରାଜ୍ୟରେ ଭୋଟ ଗ୍ରହଣ କରାଯାଇଛି ଏବଂ ଏପର୍ଯ୍ୟନ୍ତ ଆହୁରି ଅନେକ ରାଜ୍ୟରେ ଅବଶିଷ୍ଟ ଦୁଇ ପର୍ଯ୍ୟାୟରେ ନିର୍ବାଚନ କରାଯିବ। ଏହି ସମୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ସାକ୍ଷାତକାରରେ ଜି-20, ରୁଷିଆ ୟୁକ୍ରେନ ଯୁଦ୍ଧ ଏବଂ ଜାତୀୟ ରାଜନୀତି ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ୟୁକ୍ରେନ ଯୁଦ୍ଧକୁ ଥରେ ନୁହଁ, ଦୁଇଥର ବନ୍ଦ କରିଥିଲେ। ପ୍ରଥମ ଥର ପାଇଁ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧକୁ ରୋକିବାରେ ଭାରତ ଭଳି ଦେଶ ସଫଳ ହୋଇଛି। ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ସରକାର ସମସ୍ତ ଉଦ୍ୟମ କରିଥିଲେ। ସେ କହିଥିଲେ ଯେ ଏହାର ସାକ୍ଷୀ ମୁଁ ନିଜେ ରହିଛି। ତେବେ ସେ କହିଛନ୍ତି ଯେ ଏବେ ଆମେ ଏଭଳି କାର୍ଯ୍ୟ ଥରେ ନୁହଁ, ଦୁଇ ଦୁଇ ଥର କରିଛୁ। ମାର୍ଚ୍ଚ 5 ତାରିଖରେ ଖାର୍କିଭରେ ପ୍ରଥମ ଯୁଦ୍ଧ ବନ୍ଦ ହୋଇଯାଇଥିଲା, ଯେତେବେଳେ ଆମର ଛାତ୍ରଛାତ୍ରୀମାନେ ୟୁକ୍ରେନର ନିକଟତମ ସୁରକ୍ଷିତ ସ୍ଥାନକୁ ଯାଉଥିଲେ ଏବଂ ସେଠାରେ ପ୍ରବଳ ଗୁଳି ବିନିମୟ ହେଉଥିଲା। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନରେ କଥାବାର୍ତ୍ତା କରି ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ରାସ୍ତା ତିଆରି କରିବାକୁ କହିଥିଲେ। ତେବେ ଅନ୍ୟ ଏକ ଘଟଣା ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି ଯେ ମାର୍ଚ୍ଚ 8 ତାରିଖରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ୟୁକ୍ରେନ, ରୁଷିଆ ଏବଂ ମିଲିସିଆ ମଧ୍ୟରେ ସଂଘର୍ଷ ଜାରି ରହିଥିଲା। ଆମର ଛାତ୍ରଛାତ୍ରୀମାନେ ସେହି ଅଞ୍ଚଳ ଛାଡ଼ିବାକୁ ଚାହୁଁଥିଲେ। ଆମେ ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମର ପ୍ରୟାସ ସଫଳ ହୋଇପାରିଲା ନାହିଁ। ତେଣୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଚାଲିଥିବା ଏହି ଯୁଦ୍ଧକୁ ବାରମ୍ବାର ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରୟାସ କରିଛନ୍ତି, କିନ୍ତୁ ଏହି ଯୁଦ୍ଧ ନା ବନ୍ଦ ହେବାର ନାଁ ନେଉଛି, ନା ଥମିବାର ନାଁ ନେଉଛି, ନା ଏହା କମ୍ ରହୁଛି। ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ନିଜ ନିଜର ଜିଦ୍ରେ ଅଟଳ ଅଛନ୍ତି। ଆଉ ଏହି ଯୁଦ୍ଧ ସମୟ ଭିତରେ ବର୍ତ୍ତମାନ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକିଙ୍କର କାର୍ଯ୍ୟକାଳ ବା ଟର୍ମ ଶେଷ ହେବାକୁ ଯାଉଛି। ଆଉ ଏହି ସମୟରେ ୟୁକ୍ରେନର ଭବିଷ୍ୟତ କ'ଣ ହେବ, କିଏ ହେବେ ନୂଆ ରାଷ୍ଟ୍ରପତି ୟୁକ୍ରେନର, କିମ୍ବା ଜେଲେନ୍ସକି ପୁଣି ଥରେ ତାଙ୍କ ପଦବୀରେ ରହିବେ, ଏସବୁ କିଛି ବର୍ତ୍ତମାନ ଏକ ବିରାଟ ବଡ଼ ପ୍ରଶ୍ନବାଚୀ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।